ମନ୍ଦାରପୁର ଗ୍ରାମ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ଅନ୍ତର୍ଗତ ମନ୍ଦାରପୁର ଗ୍ରାମ ପଞ୍ଚାୟତ ଶିବ ମନ୍ଦିର ପଡ଼ିଆରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମ ସଂକଳ୍ପ ବିକଶିତ ଭାରତ ଯାତ୍ରା ସଭା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ସରପଞ୍ଚ ମଞ୍ଜୁଶ୍ରୀ ଦାସଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ଶବନା ମହାନ୍ତି, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ରଞ୍ଜିତା ଦାସ, ପୂର୍ବତନ ସମିତି ସଭ୍ୟ ଜୟନ୍ତ ମଣ୍ଡଳ, ମନ୍ଦାରପୁର ଗ୍ରାମ ପଞ୍ଚାୟତର ପିଓ ସସ୍ମିତା ସିଂ, ଜିଆର୍ଏସ୍ ମୃତ୍ୟୁଞ୍ଜୟ ଜେନା, ପୋଷ୍ଟାଲ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ କୃଷି ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନହିତକାରୀ ଯୋଜନା ଉପରେ ବକ୍ତବ୍ୟ ରଖିଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନେ ଗ୍ରାମବାସୀଙ୍କୁ ପଞ୍ଚ ସଂକଳ୍ପ ଶପଥପାଠ କରାଇଥିଲେ। ପୂର୍ବତନ ସରପଞ୍ଚ ଗିର୍ଧାରୀ ଦାସ କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିବା ବେଳେ ସମାଜସେବୀ କପିଳେଶ୍ୱର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭାକାର୍ଯ୍ୟ ପରେ ଗ୍ରାମବାସୀଙ୍କର ବିଭିନ୍ନ ଅଭିଯୋଗ ଫର୍ମ ମାଧ୍ୟମରେ ଗ୍ରହଣ କରାଯାଇଥିଲା।
ପାରୁନାହାନ୍ତି, ବ୍ୟାଙ୍କରେ ଭିଡ଼ ଅଛି, ବାର୍ଦ୍ଧକ୍ୟ ଲୋକ ଅଛନ୍ତି, ବୃଦ୍ଧ ଲୋକ ଅଛନ୍ତି। ବର୍ଷରେ ଆପଣଙ୍କୁ ଏଇ ପଇସା ବ୍ୟାଙ୍କରେ ରଖନ୍ତୁ 1000 ଟଙ୍କା, ଏଇ ମହିଳା ସମ୍ମିଳନୀ ରଖନ୍ତୁ 1000 ଟଙ୍କା, ଦିଟା ଭିତରେ ଆପଣ କମ୍ପେୟାର କରିଦିଅ 2 ବର୍ଷ ଭିତରେ।
ମୋର ଭାଇ ଭଉଣୀମାନଙ୍କୁ ଏତିକି ସଜାଗ, ଯେଉଁ ସ୍କିମ୍ ଆସିଛି।
ଦଉଛନ୍ତି, ଦଉଛନ୍ତି କି ନାହିଁ? ସେମିତି ପେନସନ, ଯେଉଁମାନେ ସରକାରୀ ଚାକିରି କରିଥାନ୍ତି, ସେମାନେ ପେନସନ ପାଆନ୍ତି କି ନାହିଁ? ଆପଣମାନେ ଭତ୍ତା ପାଉଛନ୍ତି। ସେମିତି ଏବେ ଯଦି ଆମେ ଆୟ କରୁଛୁ, ତାହେଲେ ଆମେ ସ୍ୱଳ୍ପ ସ୍ୱଳ୍ପ ସଞ୍ଚୟ କଲେ ସେଇ କେନ୍ଦ୍ର ସରକାରଙ୍କର ଅଟଳ ପେନସନ ଯୋଜନା ଅଛି। ଅଟଳ ପେନସନ ଯୋଜନା ଶୁଣିଛନ୍ତି ସମସ୍ତେ? ଭାଇମାନେ ଶୁଣିଛନ୍ତି? ଅଟଳ ପେନସନ ଯୋଜନା କରିଛନ୍ତି? କେତେ ଜଣ କରିଛନ୍ତି, ହାତ ଟେକନ୍ତୁ।
ସରକାର ଯୋଉ କାଲି ମା ଭଉଣୀମାନେ ଗ୍ୟାସ୍ କଣ ଜାଣିନଥିଲେ ଯେ ଧନୀ ଲୋକମାନେ ଗ୍ୟାସ୍ ଜାଳନ୍ତି। ତାଙ୍କର ଗୋଟେ ଧାରଣା ଥିଲା ଯେ ଧନୀ ଲୋକମାନେ ଗ୍ୟାସ୍ ରାନ୍ଧନ୍ତି, ଗରିବ ଲୋକ ଯେହେତୁ ତାଙ୍କର ଆଶା ଥିଲା ଯେ ଆମେ କାଠ ଜାଳ, ଯେହେତୁ ଆମେ ଗରିବ ଲୋକ। ଆଜି ମୋଦି, ନରେନ୍ଦ୍ର ମୋଦି ଆଜି ସମସ୍ତଙ୍କୁ ସମାନ ଆଖିରେ ଦେଖିଛନ୍ତି। ତାଙ୍କର ଜୀବନ କାହାଣୀ, ଚାହା ଦୋକାନୀ ସେ ଆଜି ଥିଲେ, ଆଜି ହେଲେ ପ୍ରଧାନମନ୍ତ୍ରୀ। ତେଣୁ ଗରିବଙ୍କ, ସମସ୍ତଙ୍କ ଗରିବଙ୍କ ହୃଦୟରେ ସେ ଆଜି ବିରାଜମାନ କରିପାରିଛନ୍ତି।
ସବୁ ତାର ବ୍ୟବସ୍ଥା କରାନ୍ତୁ, କାହିଁକିନା ବହୁତ ଲୋକ ରହିଛନ୍ତି, ଏସବୁ ଯୋଜନା ବାବଦରେ ଜାଣି ନ ଜାଣି ଠକାମିରେ ପଡୁଛନ୍ତି। ସବୁ ଠକ ସଂସ୍ଥା ଆସି ପଇସା ଲୁଟି ନେଉଛୁ, କିନ୍ତୁ ତାର ଆପଣ କିଛି ରେଜଲ୍ଟ ପାଉନାହାନ୍ତି। ମୋର ସମସ୍ତଙ୍କୁ ନିବେଦନ, ଆପଣ କାଲିଠାରୁ ଯାଇ ପୋଷ୍ଟ ଅଫିସରେ ଏ ଯୋଜନା ବାବଦରେ ପଚାରି ସବୁ ନିଜ ନିଜ ବ୍ୟକ୍ତିଗତ ଜୀବନ କିଭଳି ସୁରକ୍ଷା ରହିବ, ପରିବାର କିଭଳି ସୁରକ୍ଷା ରହିବ, ସେ ସମ୍ପର୍କରେ ବୁଝି ବିଚାରି କାମ କରିବେ।
ସ୍ୱାଧୀନତାର ଅମୃତକାଳ ମହୋତ୍ସବରେ ଆଜି ମୋ ମା ଝୁପୁଡ଼ି ବସ୍ତିରେ ରହିବ ନାହିଁ, ସେଇଥିପାଇଁ ତାଙ୍କୁ ଯୋଗେଇ ଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ମା ଭଉଣୀମାନେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି, ଆଜି ସେଇ ଆସିକି ପହଞ୍ଚିଛନ୍ତି ରଥ ମାଧ୍ୟମରେ। ମୋଦି ସରକାରଙ୍କର ଗ୍ୟାରେଣ୍ଟି ଉପରେ ଗ୍ୟାରେଣ୍ଟି ଦେଇ କହୁଛନ୍ତି, ଯୋଉ ମା ଭଉଣୀ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ଅଛନ୍ତି, ଆଜି ସେଇ ଅଭିଯୋଗ ଫର୍ମକୁ ମୁଁ ନେବି ବିଡିଓ ମାଧ୍ୟମରେ, ଜିଲ୍ଲାପାଳଙ୍କ ମହୋଦୟଙ୍କ ମାଧ୍ୟମରେ। ଯଦି କେହି ନ ଶୁଣନ୍ତି, ମୋର ମନ୍ତ୍ରାଳୟର ସମସ୍ତ ଡିପାର୍ଟମେଣ୍ଟ ମୋ ମା ଝୁପୁଡ଼ି ବସ୍ତିରେ ରହିବ ନାହିଁ, ସେଇଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଭିଯୋଗ ପତ୍ର ଆଦି ନେବା ପାଇଁ ଏ ରଥ ଆପଣଙ୍କ ପଞ୍ଚାୟତକୁ ଛୁଟି ଆସିଛି।
6 ଲକ୍ଷ 7 ଲକ୍ଷ ଟଙ୍କା ପାଇବେ, ସେତେବେଳେ ଆପଣ ବାହାଘର କଥା ଚିନ୍ତା
ସମୃଦ୍ଧ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ କରିବା।
ଦେଶର ସମୃଦ୍ଧ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ କରିବା।
ଭାରତର ଏକତା ଓ ଅଖଣ୍ଡତାକୁ ସୁଦୃଢ଼ କରିବା।
ଭାରତର ଏକତା ଅଖଣ୍ଡତାକୁ ସୁଦୃଢ଼
ବ୍ୟକ୍ତି
ବ୍ୟକ୍ତି ସମ୍ମାନ କରିବା।
ବିଶେଷଙ୍କୁ ସମ୍ମାନ କରିବା। ନାଗରିକ ଭାବେ ଦେଶ ପ୍ରତି ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରିବା।
ନାଗରିକ ଭାବେ ଦେଶ ପ୍ରତି ନିଜର କର୍ତ୍ତବ୍ୟକୁ
ଏଇଟା ଆପଣମାନେ ଭାବିବେନି, ମତେ କେତେ ଜଣ ଭାଇ ପ୍ରଶ୍ନ କରୁଥିଲେ, କହିଲେ ଏଠି ବିଜେପିର ଗୋଟେ ସଭା ହଉଛି, ଆପଣ ବିଜେଡି ଲୋକ ହେଇ କେମିତି ଯିବେ? ଏଇଟା ବିଜେପି ବିଜେଡି କାହାରି ନୁହେଁ, ଏଇଟା ହଉଛି ଭାରତ ସରକାରଙ୍କର ଗୋଟେ ସଚେତନତା ଯୋଜନା। ଓଡ଼ିଶାରେ ଆମର ଯେମିତି ନବୀନ ସରକାର ଅନେକ ଯୋଜନା କରିଛନ୍ତି, ଉଣାଧିକ ଆପଣମାନେ ଜାଣିଛନ୍ତି। ଭାରତ ସରକାରଙ୍କ ମାଧ୍ୟମରେ ଯୋଉ ଯୋଜନା କାର୍ଯ୍ୟକାରୀ ହେଉଛି, ତାକୁ ବହୁତ ଲୋକ ଜାଣିନାହାନ୍ତି। ଆମେ ନିଜେ ବି ଜାଣିନୁ। ଯୋଉ ଶୋଭନା ଭଉଣୀ କହିଗଲେ, ଯେତେ ଯୋଜନା ଆମମାନଙ୍କ ପାଖରେ ପହଞ୍ଚି ପାରୁନି। ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, ଯେତେ ଯୋଜନା କାର୍ଯ୍ୟକାରୀ କରିଛନ୍ତି ବା ଆମମାନଙ୍କ ପାଇଁ ଅର୍ପଣ କରାଯାଇଛି, ତାହା ସଠିକ ମାତ୍ରାରେ ଆମ ଗ୍ରାମାଞ୍ଚଳ ମାନଙ୍କରେ ଭାଇ ଭଉଣୀମାନେ ପାଇପାରୁନାହାନ୍ତି ତାର ସଫଳ ରୂପାୟନ। ଏଥିପାଇଁ ଇଏ ହେଉଛି ଗୋଟେ ସଚେତନତା ଶିବିର।